ଜୟ ଜଗନ୍ନାଥ, ନମସ୍କାର। ସମାଜରେ ସାଧୁଙ୍କୁ ଆମେ ସମସ୍ତେ ଖୋଜିଥାଉ। ସାଧୁମାନେ ରହିବା ଦରକାର ମଧ୍ୟ ଧାର୍ମିକ ଚେତନାର ବୃଦ୍ଧି କରିବା ପାଇଁ। ତେବେ ପ୍ରକୃତରେ ପ୍ରକୃତ ସାଧୁଙ୍କୁ ଆମେ ଚିହ୍ନିବା କିପରି? ଏହି ଜିଜ୍ଞାସାଟି ଉପରୁ ପର୍ଦ୍ଦା ହଟାଇବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଅତି ପ୍ରିୟ ପ୍ରବଚକ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ସାଧୁଙ୍କ ସଂସ୍ପର୍ଶରେ ଆସିବା ପାଇଁ ସମସ୍ତେ ଚାହାନ୍ତି, କିନ୍ତୁ ପ୍ରକୃତରେ ସମାଜରେ ପ୍ରକୃତ ସାଧୁଙ୍କୁ ଆମେ ଚିହ୍ନିବା କେମିତି?
ସାଧୁନାମ ଦର୍ଶନମ ପୁଣ୍ୟମ ତୀର୍ଥ ଭୂତା ହି ସାଧବାଃ, କାଳେନ ଫଳତେ ତୀର୍ଥ ସଦ୍ୟ ସାଧୁ ସମାଗତ। ଅର୍ଥ, ସାଧୁ ଦର୍ଶନରେ ଯେତିକି ପୁଣ୍ୟ ବହୁ ତୀର୍ଥ ଦର୍ଶନରେ ନାହିଁ ଆଜ୍ଞା। ଆଉ ଗୋଟେ ପଦ ଆପଣମାନଙ୍କୁ କହୁଛି, ଦିଅଁ ଦର୍ଶନ କାଠ କି ପଥର, ଗଙ୍ଗା ଦର୍ଶନ ପାନି, ସାଧୁ ଦର୍ଶନ କୋଟି ପୁଣ୍ୟ ଫଳ, ଭାଗ୍ୟେ ଥିଲେ ପାଏ ପ୍ରାଣୀ। ଆଜ୍ଞା ମାନେ ସାଧୁ ସଙ୍ଗ ଲାଭ କରିବାଟା ସହଜ କଥା ନୁହେଁ। ପୂର୍ବାର୍ଜିତ ଭାଗ୍ୟ ନଥିଲେ ଆପଣ ସାଧୁ ସଙ୍ଗ ଲାଭ କରିପାରିବେନି। ପ୍ରକୃତ ସାଧୁଙ୍କର ସଙ୍ଗ ଲାଭ କରିବା ହେଉଛି ପୂର୍ବ ଜନ୍ମର କୃତ କର୍ମର ଫଳ। ଅନେକ ଜନ୍ମାର୍ଜିତନ ଭାଗ୍ୟୋଦୟନ ସତ୍ସଙ୍ଗ ଚ ନ ଲଭ୍ୟତେ ମାନବାଃ। ଆର୍ଯ୍ୟ ଭୂଖଣ୍ଡ ଭାରତବର୍ଷ ହେଉଛି ସାଧୁ ସନ୍ଥମାନଙ୍କର ଦେଶ। ଏଇ ସାଧୁ ସନ୍ଥମାନେ ଯେଉଁ ମହତ ଶିକ୍ଷା, ମହତ ବାଣୀ ଆମକୁ ଦେଇଯାଇଛନ୍ତି, ଆମ ସଂସ୍କୃତି ସେଥିରେ ରୁଦ୍ଧିମନ୍ତ ହେଇଛି। ତେବେ ପ୍ରଶ୍ନ ଉଠୁଛି, ଆଜିକା ଦୁନିଆରେ ପ୍ରକୃତ ସାଧୁକୁ ଆମେ ଚିହ୍ନିବା କେମିତି? ଅନେକ ସାଧୁ ତ ବୁଲୁଛନ୍ତି ନା, ଅନେକ ନକଲି ସାଧୁ ବାବାଜୀମାନେ ଆଜିକାଲି ଜେଲର ଚାରିକାନ୍ଥ ଭିତରେ ଯାଇକି ପଶିଲେଣି। ସେମାନଙ୍କର ନାଁ ଉଚ୍ଚାରଣ କରିବା ଠିକ୍ ନୁହେଁ କି ସେ ବାବଦରେ ଆମେ ଆଲୋଚନା କରିବାଟା ଉଚିତ ହେବ ନାହିଁ। କିନ୍ତୁ ଆଜିକାଲିକା ଦିନରେ ପ୍ରକୃତ ସାଧୁଙ୍କୁ ଚିହ୍ନିବା ଭାରି କଷ୍ଟଦାୟକ। ପ୍ରକୃତ ସାଧୁ କିଏ ଆଜ୍ଞା ମାନେ? ପ୍ରକୃତ ସାଧୁଙ୍କର ଲକ୍ଷଣ କ'ଣ ଆପଣଙ୍କୁ ମାନଙ୍କୁ ମୁଁ ଗୋଟେ ଶ୍ଲୋକ କହୁଛି। ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟଶ୍ଚ କ୍ଷମା ଦୟାଶୀଳ ଜନପ୍ରିୟଙ୍ଗଚ ନିର୍ଲୋଭ ଦାନୀ ଭୟ ଶୋକହାନି ଏତାନି ଚିହ୍ନ ସାଧୁ ଲକ୍ଷଣାନି। 10ଟି ଲକ୍ଷଣ ଅଛି ସାଧୁଙ୍କ ନିକଟରେ। କ'ଣ? ଅକ୍ରୋଧ, କ୍ରୋଧ ରହିତ, ବୈରାଗ୍ୟ, ଅକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟ, କ୍ଷମା ଦୟାଶୀଳ ଜନପ୍ରିୟ, କ୍ଷମାଶୀଳ ଥିବ, ଦୟାବାନ ଥିବ, ଜନପ୍ରିୟତା ଲାଭ କରୁଥିବ, ନିର୍ଲୋଭ, ଲୋଭ ନଥିବ, ଏବଂ ଦାନୀ, ସତ୍ୟମ, ଅକ୍ରୋଧ, ଏସବୁ ଗୁଣ ଥିଲେ ସେ ହେଉଛନ୍ତି ପ୍ରକୃତ ସାଧୁ। ଖାଲି ଅରୁଆ ଖାଇ ଗେରୁଆ ପିନ୍ଧି ମାଳା ଗଡ଼େଇ ଚିତା ଚୈତନ୍ୟ ହେଇ ଆମେ ଯଦି କହିବା ଆମେ ସାଧୁ, ସେ ପ୍ରକୃତ ସାଧୁ ନୁହନ୍ତି ଆଜ୍ଞା। ସାଧୁଙ୍କ ଜୀବନ ବହୁତ କଷ୍ଟଦାୟକ। ସାଧୁକୁ କୁଚ୍ଛର ସାଧନା କରନ୍ତି ସଂସାର ପାଇଁ। ଆପଣମାନେ ଦେଖୁନାହାନ୍ତି ଆମେ ସାଂସାରୀ ଲୋକ କେଡ଼େ ସୁଖରେ ଅଛନ୍ତି, ସ୍ତ୍ରୀ ପିଲା ଛୁଆ ଘର ସଂସାର ଜମି ବାଡ଼ି ଗାଡ଼ି ଘୋଡ଼ା କ'ଣ ନାହିଁ ଆମର। ହଁ, ଜୀବନ ସାରା ଖାଲି ସୁଖ ସୁଖ। ପ୍ରକୃତରେ ସେସବୁ ସୁଖ ନୁହେଁ। ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତେ ଆସେ ହାତୁ ପଡ଼ିବା ପାଇଁ ସେ। ରାଧାନାଥ ରାୟବାହାଦୁର କହିନାହାନ୍ତି? ଆମେ ଯାହାକୁ ସୁଖ ବୋଲି ଭାବୁଛନ୍ତି ସେ ଆମ ପାଇଁ ଦୁଃଖ, କିନ୍ତୁ ପ୍ରକୃତ ସୁଖ ସନ୍ଧାନରେ ସାଧୁମାନେ ହିଁ ଥାନ୍ତି। ଗୋଟେ ଗଛଟିଏ ଆପଣମାନେ ଦେଖୁନାହାନ୍ତି, ଗଛଟା ଜୀବନରେ କେତେ କଷ୍ଟ ସହୁଛି, ଖରା ସହୁଛି, ବର୍ଷା ସହୁଛି, ଶୀତର ସହୁଛି, ଢେଲା ମାଡ଼ ସହୁଛି ଇତ୍ୟାଦି। କ'ଣ ଦେଉଛି? ଗୋଟେ ପଦ ଶୁଣାଉଛି ଆପଣମାନଙ୍କୁ। ବୃକ୍ଷ ସହି ନାନା କଷଣ ଦିଏ ଜୀବରେ ଛାୟା, ସାଧୁ ସହି ନାନା କଷଣ କରେ ଜୀବରେ ଦୟା। ସାଧୁଙ୍କ ଜୀବନ ହେଉଛି ସମାଜର ପାଇଁ ଉତ୍ସର୍ଗୀକୃତ। ତେଣୁ ଯେଉଁ ସାଧୁର ଚରିତ୍ର ନିଷ୍କଳଙ୍କ ନୁହେଁ, ସେ କେବେ ପ୍ରକୃତ ସାଧୁ ନୁହେଁ। ଆଜ୍ଞା ମାନେ ଆମର ଗୋଟେ କଥା ନାହିଁ, ସାଧୁ ସାବଧାନ। କାହିଁ ସାଧୁକୁ କାହିଁକି ସାବଧାନ କରାହେଇଛି, ଚୋରକୁ କାହିଁକି ସାବଧାନ କରାହେଇନି? ନା, ସାଧୁ ହେଉଛନ୍ତି ସଫେଦ କପଡ଼ା, ଚୋର ହେଉଛି ଛିଟ କପଡ଼ା। ସଫେଦ କପଡ଼ା ବା ଧଳା କପଡ଼ାରେ ଦାଗ ଲାଗିଲେ ସେ ଛାଡ଼େ? ଛାଡ଼େ ନା। କିନ୍ତୁ ଛିଟ କପଡ଼ାରେ ଥରେ ଦାଗ ଲାଗିଗଲେ କିଛି ଜଣାପଡ଼ିବନି। ଥରେ କ'ଣ 5 ଥର ଦାଗ ଲାଗିଲେ କିଛି ଜଣାପଡ଼ିବନି। ଚୋର 1000 ଥର ଚୋରି କଲେ ବି ତାର ନିନ୍ଦା ଅପବାଦକୁ ଲାଜ ନାହିଁ। କିନ୍ତୁ ସାଧୁ ଯଦି ଥରେ କଳଙ୍କିତ ହେଇଗଲା, ଥରେ ବଦନାମୀ ହେଇଗଲା, ତାହେଲେ ଜୀବନ ସାରା ସେ କଳଙ୍କକୁ ସେ ତୁଟେଇ ପାରେ ନାହିଁ। ସେଇଥିପାଇଁ ସାଧୁଙ୍କୁ ସାବଧାନ କରାଯାଇଛି, ସାଧୁ ସାବଧାନ। ସୁତରାଂ ପ୍ରକୃତ ସାଧୁଙ୍କର ଚରିତ୍ର ନିଷ୍କଳଙ୍କ ହେବା ଦରକାର।
ପ୍ରକୃତ ସାଧୁଙ୍କ ପରିଚୟଟି ଆମ ସମ୍ମୁଖରେ ଉନ୍ମୋଚିତ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଏବେ ଆପଣମାନେ ମଧ୍ୟ ପ୍ରକୃତ ସାଧୁଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ରହିଲୁ, ନମସ୍କାର।
ନମସ୍କାର।